ମାଛ ବଦଳରେ ଜାଲରେ ପଡ଼ିଲା କୁମ୍ଭୀର। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନରାଜ ତଳଗଡ଼ ଅଞ୍ଚଳର ମହାନଦୀରୁ ଥଣ୍ଟିଆ କୁମ୍ଭୀର ଛୁଆ ଠାବ। ଖବର ମୁତାବକ, ସ୍ଥାନୀୟ ଅଞ୍ଚଳର ଧୀବର ମାନେ ମାଛ ଧରିବା ପାଇଁ ମହାନଦୀରେ ଜାଲ ପକାଇଥିବା ସମୟରେ ମାଛ ବଦଳରେ ଜାଲରେ ପଡ଼ିଥିଲା ଛୋଟିଆ ଛୁଆ ଥଣ୍ଟିଆ କୁମ୍ଭୀର। ଗାଁ ଲୋକେ କୁମ୍ଭୀରକୁ ସୁରକ୍ଷିତ ଜାଲରୁ ବାହାର କରି ତୁରନ୍ତ ବନ ବିଭାଗକୁ ଦେଇଥିଲେ ଖବର। ଭଗିପୁର ବନ ବିଭାଗକୁ ସାନ ମୁଣ୍ଡଳିର ସାହସୀ ଯୁବକ ମାନସ ବେହେରା ଓ ଗାଁ ଲୋକ ମିଶି ଉଦ୍ଧାର ହୋଇଥିବା କୁମ୍ଭୀର ଛୁଆକୁ ହସ୍ତାନ୍ତର କରିଥିଲେ। କୁମ୍ଭୀର ଛୁଆକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏବେ କୁମ୍ଭୀର ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାଙ୍କିରୁ ମାନସ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଆଜ୍ଞା, ତଳଗଡ଼ର ଜଣେ ଭାଇ ଧରିଛନ୍ତି, ତାଙ୍କ ନାଁ ହେଉଛି କୁମ୍ପ ଦଳେଇ। ଏ ତଳଗଡ଼ ତାଙ୍କ ଜାଲରେ ଲାଗିଥିଲା। ତାଙ୍କର ବହୁତ ଥର ବି ଜାଲ ଚିରିଥିଲା। ମୋତେ ବି କମ୍ପ୍ଲେନ୍ କରିଥିଲେ ମାନସ। ଆଉ ମୁଁ ତ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଥିଲି ଆଜ୍ଞା। ଯେତେବେଳେ ଧରିଲେ କୁମ୍ଭୀରଟି, ତାଙ୍କ ବହୁତ ଥର ଜାଲ ଚିରିଥିଲା, ମୁଁ ସାର୍ଙ୍କୁ କହିଥିଲି। ତାପରେ ବି ଆଜି କୁମ୍ଭୀର ଧରିଥିଲେ। ମୋତେ କହିଲେ, ମାନସ ଟିକେ ଆସନ୍ତୁ, କୁମ୍ଭୀରଟା ଧରା ହେଇଛି। ମୁଁ କହିଲି, କିଛି କରିବନି, ତମେ ଧରି ରଖିଥାଅ। ମୁଁ ଧରିକି ତାକୁ ଆଣିଛି, ଉଦ୍ଧାର କରାହେଇଛି କୁମ୍ଭୀରଟାକୁ। କୁମ୍ପ ଦଳେଇ ତାଙ୍କ ନାଁ। ସେ ଉଦ୍ଧାର କରିକି ତାକୁ କୁମ୍ଭୀରଟା ଆଣିଛନ୍ତି ଆଜ୍ଞା।
ଆଉ କଣ୍ଟା ଗୁରା।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।